ରିଷଭ ପନ୍ତ ଆହତ ହୋଇ ମଇଦାନକୁ ପୁଣି ଥରେ ଓହ୍ଲାଇବା ପରେ ରିଷଭ ପନ୍ତଙ୍କୁ ଅନେକ ପ୍ରଶଂସା କରାଯାଇଥିଲା। ଆଉ ରିଷଭ ପନ୍ତଙ୍କର ଯେଉଁଭଳି ଅନ୍ଦାଜରେ ସେ ପୁଣି ଗୋଡ଼ରେ ଆଘାତ ଲାଗିବା ସତ୍ତ୍ୱେ ମଧ୍ୟ ମଇଦାନକୁ ଓହ୍ଲାଇଲେ, ପ୍ରଶଂସକ କୁହନ୍ତୁ କିମ୍ବା ତାଙ୍କର ସହଯୋଗୀ କୁହନ୍ତୁ, ଯେଉଁ ସାଥୀ ଖେଳାଳିମାନେ ରହିଛନ୍ତି, ସମସ୍ତେ ପ୍ରଶଂସା କରୁଥିଲେ। କିନ୍ତୁ ଏହାର ଆଉ ଏକ ଅନ୍ୟ ଦିଗ ହେଉଛି ଯେ ଜଣେ ଖେଳାଳି ଇଞ୍ଜୋର୍ଡ ହେଲା ପରେ ତା ଗୋଡ଼ର କଣ୍ଡିସନ କେଉଁଭଳି ଭାବରେ ଅଛି, ଆଉ ତାକୁ ଯେଉଁ ଫିଜିଓଥେରାପି ଯେଉଁ ଟିମ୍ ରହିଛନ୍ତି, ଯେଉଁ ମେଡ଼ିକାଲ ଟିମ୍ ରହିଛନ୍ତି ବିସିସିଆଇର, ସେମାନେ କେମିତି ଅନୁମତି ଦେଲେ। ଆମେ ଆଗରୁ ମଧ୍ୟ ଅନେକ ଘଟଣା ଏମିତି ଦେଖିଛୁ ଯେ ଆହତ ହୋଇ ମଧ୍ୟ ବୋଲର ମାନେ ବୋଲିଂ କରିଛନ୍ତି, ବ୍ୟାଟ୍ସମ୍ୟାନ୍ ମାନେ ବ୍ୟାଟିଂ କରିଛନ୍ତି, କିନ୍ତୁ ତା ପରବର୍ତ୍ତୀ ପରିଣାମ କ'ଣ ହେଇଛି ତା ଉପରେ ମଧ୍ୟ ସମସ୍ତେ ଜାଣିବା ଦରକାର। ଆଉ ଇଏ ଇଞ୍ଜୁରି, ଏ ଯେଉଁ ଇଞ୍ଜୋର ରହିଥିଲା, ଯେ କେତେ ପରିମାଣରେ ଇଏ ରହିଥିଲା, ଇଏ କେତେ ଘାତକ ହେଇପାରେ, ଆଉ ଏହାଦ୍ୱାରା କ'ଣ ସବୁ ପ୍ରୋବ୍ଲେମ୍ ଆଗକୁ ରିଷଭ ପନ୍ତ ଫେସ୍ କରିପାରନ୍ତି ଯଦି ସିଭିୟର ଇଞ୍ଜୁରି ହେଇଥିବ କିମ୍ବା ଏହାର ସାଇଡ୍ ଇଫେକ୍ଟ ଯଦି କିଛି ଦେଖେଇବ, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ସ୍ପୋର୍ଟସ ସାଇଣ୍ଟିଷ୍ଟ ମୁକ୍ତି ପ୍ରସାଦ ଦାସ ଅଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ଖେଳ ଓଡ଼ିଶାକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ସାର୍, ଯେଉଁଭଳି ଭାବରେ ରିଷଭ ପନ୍ତ ଓହ୍ଲେଇଲେ, ଆମେ ସମସ୍ତେ ପ୍ରଶଂସା କରୁଛେ ତାଙ୍କର ଯେଉଁ ଜୋସ୍କୁ, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଇଞ୍ଜୁରି। ସାର୍, ଇଞ୍ଜୁରି ଭିତରେ ସେ ପୁଣି ଖେଳିବା ପାଇଁ ଆସିଛନ୍ତି, ଇଏ କେତେ ଇଫେକ୍ଟ କରିପାରେ ଆଗକୁ?
ଦେଖନ୍ତୁ, ଯଦି ରେଟିଂ ହିସାବରେ ଦେଖିବେ, ଆଇସିଆଇସିର ରେଟିଂ ହିସାବରେ ଇଣ୍ଡିଆ ତ ନମ୍ବର 1, ନମ୍ବର 2ରେ ରହୁଛି। ତା ମାନେ ନିଶ୍ଚିତ ରୂପରେ ଆମ ପାଖରେ ବ୍ୟାକଅପ୍ ପ୍ଲେୟର ବି ଅଛନ୍ତି। ଇଣ୍ଡିଆ ଟିମ୍ ଯେମିତିଆ ପ୍ରଦର୍ଶନ କରୁଛି, ସେଇଭଳିଆ 10ଟି ଇଣ୍ଡିଆ ଟିମ୍ ତିଆରି ହେଇଯିବେ, ଯେତିକି ଟ୍ୟାଲେଣ୍ଟ ଅଛି ଇଣ୍ଡିଆରେ। ଆଶ୍ଚର୍ଯ୍ୟର ବିଷୟ ହେଉଛି, କ'ଣ ଆଉ କିଏ କ'ଣ ବ୍ୟାଟ୍ସମ୍ୟାନ୍ ନଥିଲେ କିମ୍ବା ୱେଟିଂ ଲିଷ୍ଟରେ କିମ୍ବା ତାଙ୍କର ୱେଟିଂ ଲିଷ୍ଟର ବିସିସିଆଇର କି କ'ଣ ବ୍ୟାଟ୍ସମ୍ୟାନ୍ ନଥିଲେ ଯିଏ ଆସିପାରିଥାନ୍ତେ, ତାଙ୍କୁ ବଦଳାଇ ପାରିଥାନ୍ତେ? ତାଙ୍କୁ କାହିଁକି ଏଭଳିଆ ସୁଯୋଗ ଦିଆଗଲା? ଦେଖନ୍ତୁ, ଛୋଟିଆ ପ୍ରଶ୍ନଟେ କହିବି, ତାର ଉତ୍ତର ଆପଣମାନେ ବୁଝିଯିବେ। ଧରନ୍ତୁ କାଲି ବିସିସିଆଇର ଯେଉଁ ଏନସିଏ ଏକାଡେମୀ ଅଛି, ସେଠି ଯଦି ଇଣ୍ଟରଭ୍ୟୁ ହେଉଛି ଏବଂ ମୁଁ ଜଣେ as a sports science expert ହିସାବରେ ଯାଉଛି, ମୋତେ ଯଦି ପ୍ରଶ୍ନ ପଚରାଯାଉଛି, ସାର୍, ଜଣେ ଖେଳାଳି ଆହତ ଅଛନ୍ତି, ମ୍ୟାଚ୍ ସମୟରେ ତାଙ୍କୁ ଆପଣ ପରମିସନ୍ ଦେବେ କି, ସେ ମ୍ୟାଚ୍ରେ ଖେଳିବେ କି? ଯଦି ମୁଁ ହଁ କରିବି, ମୋ ଚାକିରି ନାହିଁ, ମୋତେ ଏନସିଏରେ ଚାକିରି ମିଳିବ ନାହିଁ, ବିସିସିଆଇରେ ଚାକିରି ମିଳିବ ନାହିଁ। ତା ମାନେ ଏଇଟା ସ୍ପଷ୍ଟ ହେଇଗଲା, ଯଦି କିଏ ଇଞ୍ଜୋର୍ଡ ଅଛନ୍ତି, ତାଙ୍କୁ as a medical science expert ହିସାବରେ ଆମେ କେବେ ବି ଅନୁମତି ଦେବା ନାହିଁ ସେ ଆଗକୁ ଯିବା ପାଇଁ। ସେ କେମିତି ଏ ଜିନିଷ ହେଲା? ଛୋଟିଆ ଉଦାହରଣଟା ଦେଖିନିଅନ୍ତୁ। ଭୁବନେଶ୍ୱର କୁମାରଙ୍କର ଗୋଟେ ହ୍ୟାମଷ୍ଟ୍ରିଙ୍ଗ ଇଞ୍ଜୁରି ହେଇଥିଲା ଆଇପିଏଲ୍ ସମୟରେ। ସେଇ ସମୟରେ ପଡ଼ିଆ ମଧ୍ୟକୁ ଓହ୍ଲେଇଥିଲେ ଫିଜିଓଥେରାପିଷ୍ଟ ଏବଂ ଷ୍ଟ୍ରେଚିଂ କରିଦେଲେ ଏବଂ କହିଲେ ଆଉ ଥରେ ବଲିଂ କରିବା ପାଇଁ। ସେ ଯେଉଁ ବଲିଂ ପକେଇଲେ, ତାପରେ ହୁଏତ 3 ବର୍ଷ ଧରି ସେ ଫେରି ପାରିଲେନି ଆଉ ଭାରତ ଟିମ୍କୁ। ତେଣୁ ରିଷଭ ପନ୍ତଙ୍କ ସାଙ୍ଗରେ କ'ଣ ହେଉଛି, କାହିଁକି ସେଇଭଳିଆ ରିସ୍କ ନେଲେ, ନିଶ୍ଚୟ ତର୍ଜମାର ବିଷୟ।
ସାର୍, ଯାହା କ୍ରିକେଟର ନିୟମ ରହିଛି ଯେ ହୁଏତ ଯେହେତୁ ପ୍ଲେଇଂ 11 ଭିତରେ ଅଛନ୍ତି, ସେଠି ତ ରିପ୍ଲେସ୍ କରାଯାଇ ପାରିବନି, ସେଥିପାଇଁ ବୋଧେ ସେ ମଇଦାନକୁ ଓହ୍ଲାଇଛନ୍ତି ଆଉ ତାଙ୍କୁ ମଧ୍ୟ ଅନୁମତି ଦିଆଯାଇଛି ସେଥିପାଇଁ।
ଦେଖନ୍ତୁ, ଇଏ ତ ବିସିସିଆଇ ଆଇସିସିର ନିୟମାବଳୀ ଭିତରେ ଆମକୁ ପୁଣି ପଶିବାକୁ ପଡ଼ିବ କି ଆପଣଙ୍କ ପାଖରେ ଯେତେବେଳେ ପ୍ଲେୟାର ଲିଷ୍ଟ ସବମିଟ୍ କରୁଛନ୍ତି, ଆପଣ କ'ଣ 11 ଜଣଙ୍କୁ ସବମିଟ୍ କରୁଛନ୍ତି ନା 15 ଜଣ କିମ୍ବା 18 ଜଣଙ୍କୁ ସବମିଟ୍ କରୁଛନ୍ତି ବିଭିନ୍ନ ଖେଳକୁ ନେଇକି?
15 ଜଣ।
ତା ଭିତରୁ ଆପଣ ନିଶ୍ଚୟ ଯଦି କୋଚ୍ ହେଇଥିବେ, ସିଲେକ୍ଟର ହେଇଥିବେ, ଆପଣ ବିକଳ୍ପ ଗୋଟେ ବ୍ୟାଟ୍ସମ୍ୟାନ୍ କିମ୍ବା ଅଲରାଉଣ୍ଡର ରଖିନଥିବେ? ଆଉ ସେମାନଙ୍କୁ ସୁଯୋଗ କାହିଁକି ଦିଆଗଲାନି? ଜଣେ ଖଣ୍ଡିଆ ଖାବରା ହେଇଥିବା ଖେଳାଳିକୁ କାହିଁକି ହିରୋ ହେବା ପାଇଁ ସୁଯୋଗ ଦିଆଗଲା?
କିନ୍ତୁ କ୍ରିକେଟର ଯେଉଁ ନିୟମ ଯେମିତି ଆଇପିଏଲ୍ରେ ଅଛି, ଇଏ ହୁଏତ ଏପର୍ଯ୍ୟନ୍ତ ଆସି ମାନେ ଆଇସିସିରେ ଲାଗୁ କରାଯାଇ ପାରିନି। ଆଇପିଏଲ୍ର ଯେଉଁ ନିୟମଟା ଅଛି କି ଗୋଟେ ସବଷ୍ଟିଚ୍ୟୁଟ୍ ପ୍ଲେୟାର, ଆଇସିସିରେ ସାର୍ ସେ ନିୟମ ନାହିଁ। ଯେଉଁ ଟିମ୍ 11 ମ୍ୟାଚ୍ ଷ୍ଟାର୍ଟିଂରୁ ରହିବେ, ସେମାନେ ମ୍ୟାଚ୍ ସରିବା ପର୍ଯ୍ୟନ୍ତ। ଟେଷ୍ଟ କ୍ରିକେଟ, ତେଣୁ ଏମାନେ ସେଥିପାଇଁ ଚେଞ୍ଜ କରିପାରିବେ ନାହିଁ ମଝିରେ, ଏ ଗୋଟେ ତାଙ୍କ ପାଖରେ ଅପସନ୍ ନାହିଁ।
ଯଦି ଅପସନ୍ ଥାଉ କିମ୍ବା ନଥାଉ, ନିୟମାବଳୀ ଭିତରେ ଥାଉ କିମ୍ବା ନଥାଉ, ଇଏ କୌଣସି ପ୍ରକାର ଯୁଦ୍ଧ ବି ନୁହଁ ଯେ ଆପଣ ଜବରଦସ୍ତି ନିଜକୁ ଖଣ୍ଡିଆ ଖାବରା କରି ବର୍ଡ଼ରରେ ଲଢ଼େଇ କରୁଛନ୍ତି। ଖଣ୍ଡିଆ, ମୁଁ ତ କହୁନି ସୈନ୍ୟମାନଙ୍କ ଭଳିଆ ଖଣ୍ଡିଆ ଖାବରା ହେଇକି ଆପଣ ଲଢ଼େଇ କରନ୍ତୁ ଯୁଦ୍ଧରେ, ସେଇଭଳିଆ ପରିସ୍ଥିତି ବି ନଥିଲା। ତେଣୁ ଗୋଟେ ଉଦୟମାନ ଖେଳାଳି, ଭବିଷ୍ୟତ ଭାରତର ରିଷଭ ପନ୍ତ, ମୋତେ ଲାଗୁଛି ଆଗାମୀ ଦିନରେ ସେ କ୍ୟାପ୍ଟେନ୍ସି କରିକି ଦେଶକୁ ବହୁତ ଅନ୍ୟ ମାନେ ଅନ୍ୟ ଲେଭେଲକୁ ନେଇକି ଯାଇପାରିବେ। ତାଙ୍କର ଏଇଭଳିଆ, ତାଙ୍କ ଉପରେ ଏଇଭଳିଆ ଯେଉଁ ଏକ୍ସପେରିମେଣ୍ଟ କରିବା ଜମା ବି ସ୍ୱାଗତ ଯୋଗ୍ୟ ପଦକ୍ଷେପ ନଥିଲା।
ଆମେ ଅନେକ ସମୟରେ ଦେଖିଛୁ କି ଯେ ହଁ, ଯଦି କେଉଁ ଖେଳାଳି ଯଦି ଇଞ୍ଜୋର୍ଡ ହେଉଛି, ତାହେଲେ 10 ଜଣ ଯେଉଁମାନେ ଅଛନ୍ତି ବ୍ୟାଟିଂ ଅର୍ଡର, ସେମାନେ ସରିଲା ପରେ ଅଲ୍ଟିମେଟଲି ଫିଲ୍ଡିଂ କଲା ବେଳକୁ ସବଷ୍ଟିଚ୍ୟୁଟ୍ ପ୍ଲେୟାର ପଳେଇ ଆସନ୍ତି, 11 ଜଣ ଫିଲ୍ଡିଂ କରିଥାନ୍ତି। ତାହା ବି କରାଯାଇ ପାରିଥାନ୍ତା, ତାଙ୍କୁ ରିଟାୟାର୍ଡ ହଟେଇକି ଆଉ ମଇଦାନ ଭିତରୁ ପଠାଯାଇ ପାରିନଥାନ୍ତା।
ନିଶ୍ଚିତ ରୂପେ ଏଇଭଳିଆ ନିଷ୍ପତ୍ତି କୋଚ୍ କାହିଁକି ନେଲେ କିମ୍ବା ଗୌତମ ଗମ୍ଭୀର ଯିଏ ଅଛନ୍ତି କିମ୍ବା ସିଲେକ୍ଟର୍ସ ଯେଉଁମାନେ ଅଛନ୍ତି, ସେଇଭଳିଆ ନିଷ୍ପତ୍ତି କାହିଁକି ନେଲେ, ତା ପଛର କାରଣ ତ ଏଠି ବସି ଜଣାପଡ଼ିବ ନାହିଁ। କିନ୍ତୁ ନିଶ୍ଚିତ ରୂପରେ ଏଇଟା ଭାରି ନିନ୍ଦାର ବିଷୟ। ସ୍ପୋର୍ଟସ ସାଇନ୍ସ ବିଭାଗର ଯେତିକି ଲୋକମାନେ ଦେଖୁଛନ୍ତି ଖେଳକୁ, ନିଶ୍ଚିତ ରୂପେ ନିନ୍ଦା କରୁଥିବେ, କାରଣ କୌଣସି ନା କୌଣସି ଜାଗାରେ ଇଏ ଗୋଟେ ଭୁଲ ଜିନିଷଟାକୁ ପ୍ରଶ୍ରୟ ଦେଉଛି। ଆଗାମୀ ଦିନରେ ହୁଏତ ଖେଳାଳିମାନେ ଆମମାନଙ୍କୁ ବି କହିପାରନ୍ତି, ସାର୍, ଆମକୁ ବି ଫିଟ୍ ଟୁ ପ୍ଲେ ସାର୍ଟିଫିକେଟ୍ ଦେଇଦିଅନ୍ତୁ, ରିଷଭ ପନ୍ତ ଯେମିତି ଖେଳିଲେ ଆମେ ବି କାହିଁ ଖେଳିବୁନି? ତାମାନେ ନିଶ୍ଚିତ ରୂପରେ ଗୋଟେ ଭୁଲ ବାର୍ତ୍ତା ସାରା ଭାରତରେ ଖେଳ ବିଭାଗରେ ପହଞ୍ଚିଲା।
ସାର୍, ରିଷଭ ପନ୍ତ ଯେମିତି ଓହ୍ଲେଇକି ଆସୁଛନ୍ତି ଛୋଟେଇ ଛୋଟେଇ ପାଭାଲିୟନରୁ, ଗୋଟେ ସ୍ପୋର୍ଟସ ସାଇନ୍ସ ଏକ୍ସପର୍ଟ ହିସାବରେ ଆପଣ ଲାଗୁଛନ୍ତି ସେ ସେଠି ଖେଳିବାର ଯଥାର୍ଥତା ଥିଲା?
ଶୁଣନ୍ତୁ, ମୁଁ ଯେତେବେଳେ ଭାରତ ଫୁଟବଲ ଦଳରେ ଥିଲି, ଗୋଟେ ସାଧାରଣ ନିୟମ, ଯଦି ଗୋଟେ ଖେଳାଳି ଇଞ୍ଜୁର୍ଡ ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ମୋତେ ପଡ଼ିଆ ବାହାରେ ଛୋଟ ମୋଟ ଗୋଟେ ଦୁଇଟା ପରୀକ୍ଷା କରିବାକୁ ପଡ଼ିବ। ଡିଆଁ ଘୁଷା କରିବା, ହଠାତ୍ ସ୍ପିଡ଼ରେ ଦୌଡ଼ିବା, ଏସବୁ କରିପାରୁଛନ୍ତି ନା ନାହିଁ। ଯଦି ମୁଁ ଦେଖିଲି କରିପାରୁଛନ୍ତି, ତାହେଲେ ମୁଁ କୋଚ୍କୁ ଇଣ୍ଡିକେସନ୍ ଦେଇଦେବି, ହଁ ସାର୍, ତାକୁ ଖେଳେଇ ପାରନ୍ତି। ସେଇଭଳିଆ କ୍ରିକେଟ ମଧ୍ୟ ସେମିତିଆ କିଛି ନିୟମାବଳୀ ଥିବ, ସେ ଫିଟ୍ ଅଛନ୍ତି ନା, ଦୌଡ଼ି ପାରୁଛନ୍ତି ନା ନାହିଁ। ତାମାନେ ଦେଖନ୍ତୁ, ଗୋଡ଼ ଆଘାତ ସକାଶେ ନିଶ୍ଚିତ ରୂପେ ସେ 1 ରନ୍ କିମ୍ବା 3 ରନ୍ ଜମା ବି ନେଇନଥିବେ। ସେ ନିଶ୍ଚୟ ଚେଷ୍ଟା କରିଥିବେ ବାଉଣ୍ଡ୍ରି ନେବା ପାଇଁ। ତାମାନେ ସେ ତାଙ୍କର ଯେଉଁ ଟ୍ୟାଲେଣ୍ଟଟା ଥିଲା, 1 ରନ୍ ନେବା, 2 ରନ୍ ନେବା, ସେଗୁଡ଼ା ତ ବନ୍ଦ ହେଇଗଲା। ତେଣୁ କିଛି ନା କିଛି ଯେହେତୁ ସେ ହାଫ୍ ସେଞ୍ଚୁରୀ କରିଦେଲେ, ଭଲ ସ୍କୋର କରିଦେଲେ, ଭାଗ୍ୟ ତାଙ୍କର ସାଥ ଦେଇଦେଲା, କିନ୍ତୁ ଏଇଭଳିଆ ଜିନିଷଟାକୁ ବାରମ୍ବାର ବିସିସିଆଇରେ ଦେଖିବାଟା ଜମା ବି ସ୍ୱାଗତଯୋଗ୍ୟ ପଦକ୍ଷେପ ନୁହଁ।
ରିସ୍କ ନେବା କଥା ନୁହଁ, ଟୋଟାଲି ନୁହଁ।
ନା, କେବେ ବି ନୁହଁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେ ଇଏ ଯେମିତି ବୁମରାଙ୍କର ମଧ୍ୟ ଆଘାତ କାରଣରୁ ସେ କେତେବେଳେ ମ୍ୟାଚ୍ରୁ ଡ୍ରପ୍ ହେଉଛନ୍ତି, ଗୋଟେ ମ୍ୟାଚ୍ ତାଙ୍କୁ ବିଶ୍ରାମ ଦିଆଯାଉଛି। ଯେମିତି ଆଗରୁ ଉଦାହରଣ ରହିଛି ଯେ ଭୁବନେଶ୍ୱର କୁମାରଙ୍କ କ୍ଷେତ୍ରରେ ଯେ କେଉଁଭଳି ଭାବରେ ସେ ଆଘାତ ପରେ ବୋଲିଂ କରୁଛନ୍ତି ଆଉ 3 ବର୍ଷ ଧରିକି ଦଳରୁ ଦୂରେଇକି ରହୁଛନ୍ତି, ବ୍ୟାକ୍ କରିପାରୁନାହାନ୍ତି। ସାମିଙ୍କ କେସ୍ରେ ମଧ୍ୟ ଆମେ ଅନେକ ଥର ଦେଖିଛୁ ଯେ ସାମି ମଧ୍ୟ ଇଞ୍ଜୁରିରେ ଯାଉଛନ୍ତି, ବ୍ୟାକ୍ କରିପାରୁନାହାନ୍ତି। ଯେଉଁ ଛୋଟ ଛୋଟ ଆଘାତ, ୟାକୁ କେମିତି ଗୁରୁତ୍ୱ ଦେଉନାହିଁ ବିସିସିଆଇ, ୟା ଉପରେ ପ୍ରଶ୍ନ ଉଠୁଛି। ହୁଏତ 10 ଜଣ ପ୍ଲେୟାର ବ୍ୟାଟିଂ କରିପାରିଥାନ୍ତେ, କୌଣସି ଅସୁବିଧା ନାହିଁ, କିନ୍ତୁ ଏଇ ଆଘାତ ଯଦି ବଡ଼ ଆଘାତ ହେଇପାରେ ଆଉ ଭବିଷ୍ୟତରେ ରିଷଭ ପନ୍ତ ଭଳି ବ୍ୟାଟ୍ସମ୍ୟାନକୁ ଦଳରେ ସାମିଲ ହେବା ପାଇଁ ବଞ୍ଚିତ କରିପାରେ, ତାପରେ ଏ ଯେଉଁ ଡିସିଜନ ନିଆଯାଇଛି, କିଏ ସେତେବେଳେ ଉତ୍ତରଦାୟୀ ରହିବ, ତା ଉପରେ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହ ଲୋକନାଥ ପାଣିଗ୍ରାହୀ, ଖେଳ ଓଡ଼ିଶା।